ଗୋଟେ ଦିନରେ ଯେହେତୁ ଦୁଇଟା ଏତେ ବଡ଼ ଓକେଜନ୍ସ ମିଶିକି ଆସିଛି, ତ ବହୁତ ଖୁସି ଅନୁଭବ ହେଉଛି। ତ ରାମ ମନ୍ଦିର ଆପଣ ଦେଖିପାରୁଥିବେ, ଆସିଥିଲୁ, ମାନେ ଭଲ ପ୍ଲେସ୍ରେ ବି ସେଲିବ୍ରେଟ୍ କଲୁ, ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ବି ହେଲା। ଆପଣ ଦେଖିପାରୁଥିବେ ରାକ୍ଷୀ।
କିନ୍ତୁ ଛୁଟି କମିଗଲା ବୋଲି ବହୁତ ଦୁଃଖ ଲାଗୁଛି। 2 ଦିନ ଛୁଟି ପଡ଼ିଥାନ୍ତା, ଗୋଟେ ଦିନ ଛୁଟି ପଡ଼ିଲା, ସେତିକି ବାସ୍।
ଆପଣ ପୁଣି କ'ଣ କହିବେ?
କ'ଣ, ଦିଟା ସେଲିବ୍ରେସନ ଗୋଟେ ଦିନରେ ହେଲେ ତ ଅବଭିୟସଲି ଖୁସି ହିଁ। ହଁ, ସେମ୍ କଥା ତ, ଦିଟା ଛୁଟି ଗୋଟେ ଦିନ ତ ଭଲ ଲାଗିଲାନି ବାସ୍। ସେମିତିରେ ବି ଆମେ ପୁରା ଏମିତି ଗୋଟେ ମା ପେଟର ଭାଇ ଭଉଣୀ ନାହିଁ, ଷ୍ଟିଲ୍ ତାଠୁ ବି ବହୁତ ଅଧିକା, ତ ସେଇଟା ସବୁଠୁ ଖୁସିର କଥା।
ଆଜି ଗୋଟେ ସେନ୍ସ ଅଫ୍ ମାନେ ପାଟ୍ରିଅଟିଜମ୍ ବି ଥିବ ଆଜିକା ଦିନରେ। ଇଭେନ୍ ଭାଇ ଭଉଣୀ ବ୍ରଦରହୁଡ଼କୁ ମେଣ୍ଟେନ୍ କରିବାଟା, ସେଇଟା ଗୋଟେ ବଡ଼ ମେସେଜ୍, ମାନେ କୋଇନସାଇଡ୍ କରୁଛି ଯେହେତୁ ଦୁଇଟା ବଡ଼ ଓକେଜନ୍, ତ ସେଇଟା ଗୋଟେ ଭଲ ମେସେଜ୍ ହେଇପାରିବ, ଯେମିତି ଆମେ ୟୁନାଇଟ୍ ହେଇକି ରହିପାରିବା।
2 ବର୍ଷ ପରେ ମୁଁ ଆଜି ମିଶିଛି। ଆଗ ବର୍ଷ ମଧ୍ୟ ମୁଁ ୱାର୍କିଂ କାମରେ ବାହାରେ ଥିଲି। ଏଇ ବର୍ଷ ମିଶିଛି ମନ୍ଦିରରେ। ଆମ ଘର ଦୂର, ସେ ଯୋଗୁଁ ଏଇଠି ଆମେ ପଢ଼ାପଢ଼ି କରୁଛୁ। ମୁଁ ଏଇଠି ଜବ୍ କରୁଛି ଆଜ୍ ଇଞ୍ଜିନିୟର, ତ ମୁଁ ଏଇଠି ରହୁଛି। ସେ ଆସିକି ଆମେ ମନ୍ଦିରରେ ପାଳୁଛୁ। ଗୋଟେ feeling good, it's feel good. Today also Independence Day and Rakhi is double dhamaka for all of us, for Indians, and 370 ଯେଉଁଟା ଉଠିଗଲା, ସେଇଟା ପାଇଁ ବି ଆମେ ବହୁତ ଖୁସି। ସେ ଯୋଗୁଁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଖୁସିରେ ପାଳନ କରୁଛୁ। ଜୟ ଶ୍ରୀରାମ।